ପବିତ୍ର ରଥଯାତ୍ରାରୁ ବିଜେଡି ନିଜ ସଂଗଠନର ନବକଳେବର କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘର ସଜଡ଼ା ଆରମ୍ଭ କରିଛନ୍ତି। ନିର୍ବାଚନ ହାରିବାର ମାସେ ପରେ ନବୀନ ବିଜେଡିର ସମସ୍ତ ରାଜ୍ୟସ୍ତରୀୟ ସଂଗଠନକୁ ଭାଙ୍ଗି ଦେଇଛନ୍ତି। ଏଥିସହିତ ଗତକାଲି ମିଡିଆ ଟିମ୍ ଗଠନ କରିଛି ବିଜେଡି। ଆଉ ଏଥିରେ ନବୀନ ବରିଷ୍ଠଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଖୁବ୍ ଶୀଘ୍ର ବାକି ସଂଗଠନ ବିଷୟରେ ଘୋଷଣା କରିବେ। ବରିଷ୍ଠଙ୍କ ଉପରେ ଭରସା, ବରିଷ୍ଠଙ୍କୁ ଗୁରୁଦାୟିତ୍ୱ, ପୁରା ସଂଗଠନ ଭଙ୍ଗାଯାଇଛି। ଏଥର ନବକଳେବର ହେବ। ରଥଯାତ୍ରାରେ ଏମିତି ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି ପ୍ରେସ୍ ବିଜ୍ଞପ୍ତି ଜରିଆରେ ବିଜେଡି ଏହି ସୂଚନା ଦେଇଥିବା ବେଳେ ଆଜି ସାମ୍ବାଦିକ ସମ୍ମିଳନୀରେ ଆଭିମୁଖ୍ୟ ସ୍ପଷ୍ଟ କରିଛି ବିଜେଡି। ସଂଗଠନକୁ ସଜାଡ଼ିବା ଆରମ୍ଭ କରିଛନ୍ତି ନବୀନ। ପ୍ରଥମେ ସମସ୍ତ ରାଜ୍ୟସ୍ତରୀୟ କମିଟି ଭଙ୍ଗାଯାଇଛି, ତାପରେ କେବଳ ମିଡିଆ କମିଟି ନୂଆ କରି ଗଠନ କରାଯାଇଛି। ବିଜେଡି ଏଥର ମିଡିଆ ଦାୟିତ୍ୱ ବରିଷ୍ଠଙ୍କ ହାତରେ ଛାଡ଼ିଛି। ପ୍ରତାପ ଜେନାଙ୍କୁ ମିଡିଆ ସଂଯୋଜକ କରିଥିବା ବେଳେ ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ଦେବୀପ୍ରସାଦ ମିଶ୍ର, ପ୍ରତାପ ଦେବ, ଅରୁଣ ସାହୁ ଏବଂ ସୁଦାମ ମାରାଣ୍ଡିଙ୍କ ଭଳି ବରିଷ୍ଠ ନେତାଙ୍କୁ ରାଜ୍ୟ ମୁଖପାତ୍ର ତାଲିକାରେ ରଖାଯାଇଛି। ଜାତୀୟ ମୁଖପାତ୍ର ଭାବେ ଅମର ପଟ୍ଟନାୟକ, ସସ୍ମିତ ପାତ୍ର, କାଳିକେଶ ସିଂଦେଓ ଏବଂ ପ୍ରଦୀପ ମାଝୀ ରହିଥିବା ବେଳେ ସଂତୃପ୍ତ ମିଶ୍ରଙ୍କୁ ଉଭୟ ବିରୋଧୀ ଦଳ ନେତାଙ୍କ ପଲିଟିକାଲ ସେକ୍ରେଟାରୀ ଏବଂ ଜାତୀୟ ମୁଖପାତ୍ର ଦାୟିତ୍ୱ ମିଳିଛି।
ସିନିୟର ଜୁନିୟର ସମସ୍ତଙ୍କୁ ଗୁରୁତ୍ୱ ମିଳେ, ଯିଏ ଯାହା କାମ ନେଇକରି ମିଳେ ଏବଂ କେତେବେଳେ ସ୍ଥାନ କାଳ ପାତ୍ର ନେଇ ସୁପ୍ରିମୋଙ୍କର ଫାଇନାଲ ଡିସିସନ ଏବଂ ଯାହାକୁ ସବୁ ମତ ନେଇକରି ଯେମିତି ଉପଯୋଗ କରିବେ ଦଳକୁ ଆହୁରି ଗତିଶୀଳ କ୍ରିୟାଶୀଳ କରିବା ପାଇଁ, ସେ ତାଙ୍କ ନିଷ୍ପତ୍ତି।
ଇଏ ରୋଲଟି ବିଜୁ ଜନତା ଦଳ ପାଇଁ ପ୍ରଥମ ଥର ହେଇଛି, ତେଣୁ ଆମେ ରୋଲର ଆଭିମୁଖ୍ୟର ବିଭିନ୍ନ ରୂପରେଖା ଆଗକୁ ଯାଇ ତିଆରି କରିବା। ମେନ୍ କାର୍ଯ୍ୟ ହେଲା ମାନ୍ୟବର ଆମର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ରାଜନୀତିକ କାର୍ଯ୍ୟକ୍ରମ ଦଳକୁ ଆଗକୁ ବଢ଼ାଇବା ପାଇଁ, ଦଳକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଯେଉଁ ମୁଖ୍ୟ ବିରୋଧୀ ଦଳ ହିସାବରେ।
ଖୁବ୍ ଶୀଘ୍ର ବିଜେଡି ସଂଗଠନରେ ଆମୂଳଚୂଳ ପରିବର୍ତ୍ତନ ହେବାର ଆଭାସ ମିଳିଲାଣି। ଏହା ସହିତ ଜଣକୁ କାର୍ଯ୍ୟକାରୀ ସଭାପତି ନିଯୁକ୍ତି ଦେଇପାରନ୍ତି ବିଜେଡି ସୁପ୍ରିମୋ। ଏଥର ସାଂଗଠନିକ ଦାୟିତ୍ୱ ବରିଷ୍ଠ ନେତାଙ୍କୁ ମିଳିବା ନେଇ ଚର୍ଚ୍ଚା ହେଉଛି। ସଂଗଠନକୁ କିଭଳି ଭାବେ କ୍ରିୟାଶୀଳ କରାଯିବ ଏବଂ ପୂର୍ବପରି ଓଡ଼ିଶା ଲୋକଙ୍କ ପାଇଁ ସ୍ୱର ଉଠାଇ ପାରିବ, ସେଥିପାଇଁ ବିଜେଡି କାର୍ଯ୍ୟ କରୁଛି।
ବାକି ଯେଉଁ ନୂଆ କମିଟି ବିଜୁ ଜନତା ଦଳର ଷ୍ଟେଟ୍ କମିଟି ଡିଜଲ୍ଭ ହେଇଛି, ନବୀନ ବାବୁ ତାକୁ ଡିଜଲ୍ଭ କରିଛନ୍ତି ଏବଂ ନବୀନ ବାବୁ ଖୁବ୍ ଶୀଘ୍ର ମଧ୍ୟ ନୂଆ ଷ୍ଟେଟ୍ କମିଟି ଗଠନ କରିବେ।
ଯେଉଁ ନୂତନ ଭୂମିକାରେ ଆମେମାନେ ବର୍ତ୍ତମାନ ଅଛୁ, ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ ଯେ ଆମେ ଚେଷ୍ଟା କରିବୁ ଅତି ଅତି ଭଲ ଭାବେ କାମ କରିବା ପାଇଁ ଏବଂ ଯେଉଁଟା ପ୍ରକୃତ ଇସ୍ୟୁ ବିଭିନ୍ନ ସମୟରେ ତାକୁ ନେଇକରି ତର୍ଜମା କରିବା ପାଇଁ।
ଏପଟେ ଜିଲ୍ଲାସ୍ତରୀୟ ସଂଗଠନକୁ ଭଙ୍ଗାଯାଇ ନାହିଁ। 24 ବର୍ଷର ସରକାର ପରେ ବିଜେଡି ପରାଜୟର ସମ୍ମୁଖୀନ ହୋଇଛି। ତେଣୁ ତ୍ରୁଟି ସୁଧାରି ପୁଣି ଲୋକଙ୍କ ବିଶ୍ୱାସ ଜିତିବାର ଅଭିଯାନ ଆରମ୍ଭ କରିଛି। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।